ସତ୍ୟର ଜିତ୍ ହେଲା। ସତ୍ୟ ପଥେ ଚାଲୁଥିବା ରାହୁଲ ଗାନ୍ଧୀ ନେତାଙ୍କର ଜିତ୍ ହେଲା। ଦଳିତ, ଆଦିବାସୀ, ପଛୁଆ ବର୍ଗର କୋଟି କୋଟି ଜନସାଧାରଣଙ୍କର 94 ଭାଗ ଲୋକଙ୍କର ଆଜି ଜିତ୍ ହେଲା। ସାବରମତୀ ଆଶ୍ରମରେ ହେଇଥିବା ନ୍ୟାୟ ପଥର ଆଜି ଜିତ୍ ହେଲା। ଏଆଇସିସି ଅଧିବେଶନରେ ହେଇଥିବା ନିଷ୍ପତ୍ତିର ଆଜି ଜିତ୍ ହେଲା। ହାତରେ ସମ୍ବିଧାନ ଧରି ସଂସଦରେ ଯୋଉ କଥା ରାହୁଲ ଗାନ୍ଧୀଜୀ କହିଥିଲେ ଯେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ବିଶେଷ କରି ଓବିସି ପାଇଁ ଜାତୀୟ ଜନଗଣନାର ଆବଶ୍ୟକତା ଅବଶ୍ୟମ୍ଭାବୀ, କରିବାକୁ ପଡ଼ିବ, ଏ ଅବହେଳା ହେଇଛି, ଆଉ ଚଳିବ ନାହିଁ ଏବଂ କର। ସେ ସମୟରେ ତାଚ୍ଛଲ୍ୟ ଯୋଉମାନେ କରୁଥିଲେ, ଉପହାସ ଯୋଉମାନେ କରୁଥିଲେ, ଯୋଉମାନେ ସରକାରରେ ଅଛନ୍ତି, ଭାରତୀୟ ଜନତା ପାର୍ଟି, ଯୋଉମାନେ ସେଇ ସମୟରେ ଗ୍ରହଣ କରିନଥିଲେ ଏବଂ ଜାତୀୟ ଜନଗଣନାର ଆବଶ୍ୟକତା ନାହିଁ ବୋଲି କହୁଥିଲେ, ସେମାନେ ଆଜି ମାନିବାକୁ ବାଧ୍ୟ ହେଲେ। ତେଣୁକରି ସତ୍ୟର ଜିତ ହେଲା ଏବଂ ସତ୍ କଥା ଲୋକଙ୍କର ହିତ ପାଇଁ କହୁଥିବା ରାହୁଲ ଗାନ୍ଧୀଙ୍କର ଜିତ ହେଲା। ନିର୍ଭୀକ ପୁରୁଷ ରାହୁଲ ଗାନ୍ଧୀ, ସାହସୀ ପୁରୁଷ ରାହୁଲ ଗାନ୍ଧୀ, ସାହସୀ ନେତା ରାହୁଲ ଗାନ୍ଧୀ ସତ୍ୟ ପଥରେ ରହିକରି ସାରା ଭାରତକୁ ପାଦରେ ମାପିଦେଲେ ରାହୁଲ ଗାନ୍ଧୀ। ଆଜି ଯୋଉ ଦରଦର ସହିତ ଗରିବ ଲୋକଙ୍କ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ ଯୋଉ କଥା ସେ ଉପସ୍ଥାପନ କଲେ, ତାର ଜିତ ହେଲା। ହେଲେ ତଥାପି ଯେତେବେଳେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଟାଇମ ଲାଇନ ଯଦି ନିର୍ଦ୍ଦିଷ୍ଟ କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସମ୍ଭାବନା କେତେବେଳେ ହେବ ତାର ଠିକ ନାହିଁ। ତେଣୁ ଟାଇମ ଲାଇନ ଯେମିତି ୱିମେନ୍ସ ବିଲ୍ରେ ମଧ୍ୟ ଟାଇମ ଲାଇନ ଦିଆଯାଇ ନଥିଲା, ସେମିତି ନ ହଉ, ସେଥିପାଇଁ ସେ ସତର୍କ କରିଦେଇଛନ୍ତି। ଏବଂ 50% ଯୋଉ ଲିମିଟ ରହିଛି ରିଜର୍ଭେସନର, ତାର ଲିମିଟ ବିୟଣ୍ଡ କରିବା ପାଇଁ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ପ୍ରାଇଭେଟ କମ୍ପାନୀ ମାନଙ୍କରେ ଆର୍ଟିକଲ 15(5) ଅନୁଯାୟୀ ରିଜର୍ଭେସନର ଫ୍ୟାସିଲିଟି ଉପଲବ୍ଧ କରାଇବା ପାଇଁ ମଧ୍ୟ କହିଛନ୍ତି ଏବଂ ସ୍ପେସିଫିକ କହିଛନ୍ତି ବଜେଟ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଉ, ଯାହାଦ୍ୱାରା ତୁରନ୍ତ ଏ କାର୍ଯ୍ୟ ସମ୍ପାଦନ ହେଇପାରିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆଉ ଡେଭଲପମେଣ୍ଟ ମଡେଲରେ କେମିତି ଏ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ ବିକାଶ ହେଇପାରିବ, ଯୋଉମାନଙ୍କର ବିକାଶ ହେଇନାହିଁ ସେମାନଙ୍କର ବିକାଶ ଗୋଟେ ସମୟ ସୀମା ଭିତରେ ନିର୍ଦ୍ଦିଷ୍ଟ ଡେଭଲପମେଣ୍ଟ ମାର୍ଗକୁ, ରାସ୍ତାକୁ, ଭବିଷ୍ୟତକୁ ଚିନ୍ତାରେ ରଖି ଆଜି ଜନଗଣନା କରିବା ପାଇଁ ରାହୁଲ ଗାନ୍ଧୀଜୀ ପରାମର୍ଶ ଦେଇଛନ୍ତି। ନହେଲେ କଥା କଥାରେ ରହିଯାଇପାରେ। ତେଣୁ ରାହୁଲ ଗାନ୍ଧୀ ଜିଦ୍ ଧରିଛନ୍ତି ଏବେ ବି ଯେ ବାସ୍ତବରେ ହାସଲ କରାଯାଉ ଜନଗଣନା, ଜାତୀୟ ଜନଗଣନା ହଉ, ଆଉ ଏ ଦେଶର 94 ଭାଗ ଲୋକଙ୍କର ଉତ୍ଥାନ ହଉ। ଆଜି ସତ୍ୟର ଜିତ୍ ହେଲା। ଆଜି ଏ ଟୋଟାଲ କ୍ରେଡିଟ ଗୋଟେ ରାହୁଲ ଗାନ୍ଧୀ ଯାହା ଚାହିଁଲେ ସାରା ଭାରତବର୍ଷର କଂଗ୍ରେସ ଲୋକ ତାଙ୍କ ସହିତ ଏକମତ ହେଲେ ଏବଂ ଲଢିବା ପାଇଁ ସମସ୍ତଙ୍କୁ ରାହୁଲ ଗାନ୍ଧୀଜୀ ପ୍ରସ୍ତୁତ କରାଇଲେ। ମୁଁ ରାହୁଲ ଗାନ୍ଧୀଜୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର ସମସ୍ତ ନେତାମାନଙ୍କ ତରଫରୁ, ଓଡ଼ିଶା ପ୍ରଦେଶର କଂଗ୍ରେସ କର୍ମୀମାନଙ୍କ ତରଫରୁ ଏବଂ ଓଡ଼ିଶା ରାଜ୍ୟର, ଆମ ରାଜ୍ୟର ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମହାନ ସେ ବ୍ୟକ୍ତିତ୍ୱ ଯେ ନିଜେ ଚାହିଁଲେ ଏବଂ ସାରା ଭାରତବର୍ଷରେ ସବୁ କଂଗ୍ରେସ ଜନକୁ ଏକମତ କରି, ସାରା ଦେଶ ଲୋକଙ୍କୁ ଏକ କରି, ଆଜି ବିପକ୍ଷ ନେତା ଥାଇକି ଯୋଉ ବିପକ୍ଷ ନେତାଙ୍କୁ ଉପହାସ କରୁଥିଲେ ଭାରତୀୟ ଜନତା ପାର୍ଟି ବର୍ଷ ବର୍ଷ ଧରିକରି, ସେଇ ବିପକ୍ଷ ନେତା ରାହୁଲ ଗାନ୍ଧୀ ଭାରତ ସରକାରର ମୁଣ୍ଡ ଝୁକେଇ କରି ଏଡ଼େ ବଡ଼ ନିଷ୍ପତ୍ତି କରାଇବା ପାଇଁ ବାଧ୍ୟ କଲେ। ସ୍ୱତନ୍ତ୍ର ଭାରତ ବର୍ଷରେ ସମ୍ବିଧାନ ଥିଲା ଯାଏ ଏଇଟା ସମ୍ଭବ, ଏ କଥା ରାହୁଲ ଗାନ୍ଧୀ ପ୍ରମାଣିତ କରିଦେଲେ। ତେଣୁ ରାହୁଲ ଗାନ୍ଧୀଙ୍କର ଜୟ, ସାହସୀ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ। ନିର୍ଭୀକ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ।